ଏବେ ଯେଉଁଟାକି 3 ଗୁଣା ବଢ଼ିଯିବ ଦରମା, ଏହାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଗୋଟେ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ଏଠି କୁହାଯାଇଛି 3 ଗୁଣା ବଢ଼ିଯିବ ଦରମା। ମାନେ ଏହି ଆର୍ଟିକାଲରେ କ'ଣ ଲେଖା ଅଛି, ପ୍ରଥମେ ମୁଁ ପଢ଼ିକି ଆପଣମାନଙ୍କୁ ଜଣେଇଦେବି। ଆଉ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଆହୁରି ସିଲେକ୍ଟ କରିଦେବେ। ତେବେ ଚାହାନ୍ତୁ କ'ଣ ହେଇଛି ଅପଡ଼େଟ୍ ସର୍ବପ୍ରଥମେ ଜାଣିବା। ତ ଏଠି ଲେଖା ଅଛି 3 ଗୁଣା ବଢ଼ିଯିବ ଦରମା। ତ ସରକାରୀ କର୍ମଚାରୀଙ୍କ ବଲ୍ଲେ ବଲ୍ଲେ, କେତେ ବଢ଼ିଯିବ ଦରମା ପେନ୍ସନ୍ ଜାଣନ୍ତୁ। ତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଲକ୍ଷ ଲକ୍ଷ କର୍ମଚାରୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରୀୟ କ୍ୟାବିନେଟ୍ ସମସ୍ତ କଳ୍ପନାକୁ ଅନ୍ତ ଘଟାଇ ଅଷ୍ଟମ ବେତନ କମିଶନକୁ ମଞ୍ଜୁରୀ ଦେଇଛନ୍ତି। ଏହାଦ୍ୱାରା ସରକାରୀ କର୍ମଚାରୀଙ୍କ ଦରମାରେ ଏକ ବିରାଟ ବୃଦ୍ଧି ଘଟିବ। କର୍ମଚାରୀମାନେ ଗତ 10 ବର୍ଷ ଧରି ଅଷ୍ଟମ ବେତନ କମିଶନକୁ ଅପେକ୍ଷା କରିଥିଲେ, କାରଣ ଏହା ବିଶ୍ୱାସ କରାଯାଉଥିଲା ଯେ ସରକାର ଆଗକୁ ବେତନ କମିଶନକୁ ଅନୁମୋଦନ କରିବେ ନାହିଁ। କିନ୍ତୁ ଗୁରୁବାର କ୍ୟାବିନେଟ୍ ବୈଠକରେ ଏ ପ୍ରସଙ୍ଗକୁ ଅନୁମୋଦନ ମିଳିବା ପରେ ଗୁଜବ ଏବଂ କଳ୍ପନା ଜାଲରେ ବଜାର ମଧ୍ୟ ଶେଷ ହୋଇଯାଇଛି। ଏହି ନିଷ୍ପତ୍ତି ସହିତ କର୍ମଚାରୀଙ୍କ ମନରେ କେବଳ ଗୋଟିଏ ପ୍ରଶ୍ନ ଉଠୁଥିବ ଯେ ଏବେ ସେମାନଙ୍କ ଦରମା କେତେ ବୃଦ୍ଧି ହୋଇପାରିବ। ଏହି ସୂଚନା ଦେବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ ଯେ ସରକାର 28 ଫେବୃଆରୀ 2014ରେ ସପ୍ତମ କମିଶନ 19 ନଭେମ୍ବର 2015ରେ ସରକାରଙ୍କୁ ତାଙ୍କର ରିପୋର୍ଟ ପ୍ରଦାନ କରିଥିଲେ, ଯାହାପରେ 1 ଜାନୁଆରୀ 2016ରୁ ସପ୍ତମ ବେତନ କମିଶନ ଲାଗୁ କରାଯାଇଥିଲା। ସପ୍ତମ ବେତନ କମିଶନର କାର୍ଯ୍ୟକାଳ 2026ରେ ଶେଷ ହେବ। ଅଷ୍ଟମ ବେତନ କମିଶନ ଏହାର ରିପୋର୍ଟ ଦାଖଲ କରିବା ପୂର୍ବରୁ ରାଜ୍ୟ ସରକାର, ସରକାରୀ କମ୍ପାନୀ ଇତ୍ୟାଦିଙ୍କ ସହିତ ଆଲୋଚନା କରିବ। ସରକାର ଖୁବ୍ ଶୀଘ୍ର ଅଷ୍ଟମ ବେତନ କମିଶନର ଅଧ୍ୟକ୍ଷ ଏବଂ ଦୁଇ ସଦସ୍ୟଙ୍କ ନାମ ଘୋଷଣା କରିବେ। ଏ ବିଶ୍ୱାସ କରାଯାଉଛି ଯେ ଅଷ୍ଟମ ବେତନ କମିଶନ ଜାନୁଆରୀ 2026ରୁ ଲାଗୁ କରାଯାଇପାରେ, କାରଣ ସପ୍ତମ ବେତନ କମିଶନର ସମୟ ସୀମା ଜାନୁଆରୀରେ ହିଁ ଶେଷ ହୋଇଯିବ। ଏହା ପୂର୍ବରୁ ସମସ୍ତ ଅଂଶୀଦାର ଏବଂ ସରକାରଙ୍କ ସହିତ ପରାମର୍ଶ କରାଯିବ। କିନ୍ତୁ ସପ୍ତମ ବେତନ କମିଶନ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ଦରମା ଗଠନ, ଭତ୍ତା ଏବଂ ପେନ୍ସନରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଥିଲା ଏବଂ ଏଥର ମଧ୍ୟ ଏସବୁ ପରିବର୍ତ୍ତନ ହେବ ବୋଲି ବିଶ୍ୱାସ କରାଯାଉଛି। କମିଶନଙ୍କ ସୁପାରିଶ ଗୁଡ଼ିକ କର୍ମଚାରୀ ଏବଂ ଅବସରପ୍ରାପ୍ତ ପେନ୍ସନଭୋଗୀ ଉଭୟଙ୍କୁ ଲାଭଦାୟକ ହେବ। ତ ସୂଚନାଯୋଗ୍ୟ, କେନ୍ଦ୍ର ସରକାର ପ୍ରତି 10 ବର୍ଷରେ ଏକ ବେତନ କମିଶନ ଗଠନ କରନ୍ତି। ଏଥିରେ ମୁଦ୍ରାସ୍ଫୀତି ଏବଂ ଆର୍ଥିକ ପରିସ୍ଥିତିକୁ ଦୃଷ୍ଟି ରଖି କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ସୁବିଧା ସମୀକ୍ଷା କରାଯାଏ। ଏହାପରେ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା ଡିଏ ଏବଂ ମହଙ୍ଗା ରିଲିଫ ଡିଆର୍ ଉଭୟରେ ପରିବର୍ତ୍ତନ ହୋଇଥାଏ। ଠିକ୍ ଅଛି, ଏଠି ଯେଉଁଠି ମଧ୍ୟ ଆର୍ଟିକାଲରେ ପୋଷ୍ଟ କରାଯାଇଛି, ଏ ଆର୍ଟିକାଲରେ ମଧ୍ୟ କୁହାଯାଉଛି ଯେତେ ବି ମଧ୍ୟ ସରକାରୀ ଚାକିରି ମଧ୍ୟ ହିତାଧିକାରୀ ଅଛନ୍ତି, ଯେଉଁଠି ପେନ୍ସନ୍ ଭୋଗୀ ଅଛନ୍ତି, ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କୁ ସେମାନଙ୍କ 3 ଗୁଣା ମଧ୍ୟ ବଢ଼ିଯିବ ଦରମା ବୋଲି କୁହାଯାଉଛି। ଠିକ୍ ଅଛି, ତ ସେଥିପାଇଁ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଆପଣ ପାଇଲେ ଯେ ଯେଉଁ ଆର୍ଟିକାଲରେ କ'ଣ ଲେଖା ହେଇଛି, ପୁରା ମୁଁ ଆପଣମାନଙ୍କୁ ଜଣେଇଦେଲି। ମୁଁ ଠିକ୍ ସଠିକ୍ ହିସାବରେ ବୁଝେଇ ପାରିଲିନି କେଉଁଟା, ମୁଁ ବହୁତ କାମ ଥିବା ଯୋଗୁଁ ଏବଂ ସେଥିପାଇଁ ମୋତେ ୟୁଟ୍ୟୁବରୁ ଭିଡ଼ିଓ ତ ବନାଇବାକୁ ପଡ଼ୁଛି, ଯେତେ ହେଲେ ବି ବାଧ୍ୟ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏମିତି ପୋଜିସନ୍ରେ ବୁଝେଇ ଦେଉଛି। ଠିକ୍ ଅଛି, ଆଉ ଏଇ ସବୁ କାମ ଗୁଡ଼ାକ ସରିଲା ଯାଏଁ ମୁଁ ଆପଣମାନଙ୍କୁ ଭଲ ହିସାବରେ ୟୁଟ୍ୟୁବରେ ଭିଡ଼ିଓ ଗୁଡ଼ାକ ପ୍ରୋଭାଇଡ଼ କରିବି, ଆଉ ଆପଣମାନେ ବି ମୋତେ ଏତେ ସପୋର୍ଟ କରିଥାନ୍ତୁ, ବହୁତ ଭଲ ହୋଇଥିବ। ଆଉ ଫ୍ୟୁଚର୍ ବି ବହୁତ ବହୁତ ଅପଡ଼େଟ୍, ଭଲ ଭଲ ଅପଡ଼େଟ୍ ମଧ୍ୟ ଆପଣଙ୍କୁ ଦେବି। ଠିକ୍ ଅଛି, I Hope ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ପାଇଲେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ।